4 ମାସ ତଳେ ଦୁଷ୍କର୍ମ ଘଟଣା ଏବେ ସାମ୍ନାକୁ ଆସିଲା। ଏହାକୁ ନେଇ ସୃଷ୍ଟି ହୋଇଛି ଉତ୍ତେଜନା। କେଉଁଝର ଜିଲ୍ଲା ଆନନ୍ଦପୁର ଥାନା ଅନ୍ତର୍ଗତ ମୁର୍ଗାଗୋଠ ଗାଁରେ ଭଙ୍ଗାରୁଜା ହୋଇଛି। 4 ମାସ ତଳେ ଗାଁର ଜଣେ ଭିନ୍ନକ୍ଷମ ନାବାଳିକାକୁ ଦୁଷ୍କର୍ମ କରି ଫେରାର ହୋଇଯାଇଥିଲା ଗାଁର ହିଁ ଜଣେ ଯୁବକ। ଏ ସମ୍ପର୍କରେ ଭୟରେ ପରିବାର ଲୋକଙ୍କୁ ଜଣାଇ ନଥିଲେ ପୀଡ଼ିତା। ଗତକାଲି ନାବାଳିକା ଜଣକ ଅସୁସ୍ଥ ହେବାରୁ ତାଙ୍କୁ ମେଡିକାଲ ନେଇଥିଲେ ପରିବାର ଲୋକେ। ସେହିଠାରେ ନାବାଳିକା ଜଣକ ଗର୍ଭବତୀ ଥିବା ଜଣାପଡ଼ିଥିଲା। ଘଟଣା ପ୍ରଘଟ ହେବା ପରେ ଆଜି ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଗ୍ରାମବାସୀ ଏକତ୍ରିତ ହୋଇ ଅଭିଯୁକ୍ତକୁ ଗିରଫ ଦାବିରେ ଗାଁର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଭଙ୍ଗାରୁଜା କରିଛନ୍ତି। ଖବର ପାଇ ଜିଲ୍ଲା ଏସ୍ପି, ଆନନ୍ଦପୁର ଏସ୍ଡିପିଓ, ସମସ୍ତ ଥାନା ଅଧିକାରୀ ପୋଲିସ ଫୋର୍ସ ସହିତ ଆସି ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି।
ଦେଖନ୍ତୁ, ଆଜି ଗୋଟେ ଘଟଣା ହେଇଛି ଗୋଟେ ଝିଅକୁ ଦୁଷ୍କର୍ମକୁ ନେଇକି। ତାର ବର୍ତ୍ତମାନ ସୁଦ୍ଧା ଏଫଆଇଆର ରେଜିଷ୍ଟର କରିବା ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ଗଠନ କରିକି ତା ଉପରେ ଲିଗାଲ ଆକ୍ସନ୍ ଯାହା ନେବାର ଅଛି ସେଇଟା ତ ନେବ। କିନ୍ତୁ ବର୍ତ୍ତମାନ ଯେଉଁ କମ୍ୟୁନାଲ ସିଚୁଏସନ୍ ହେଇଛି ସେଇଟା କଣ୍ଟ୍ରୋଲରେ ଅଛି। ତାକୁ ପଛରେ ଯିଏ ଇନଷ୍ଟିଗେଟ୍ କରୁଛନ୍ତି ତାଙ୍କ ଉପରେ ନିଶ୍ଚିତ କାର୍ଯ୍ୟବାହୀ କରିବୁ। और ଆଗାମୀ ସମୟରେ ଏ ଗାଁରେ କେମିତି ଶାନ୍ତି ଶୃଙ୍ଖଳା ପୁଣି ଫେରିକି ଆସିବ ତା ଉପରେ ଚେଷ୍ଟା ଚାଲିଛି। ସେମାନେ ଗୋଟେ ଥର ବି ଆମ ପାଖରେ ଗୋଟେ ବି ଇଣ୍ଟିମେସନ୍ ସେ ପ୍ରକାରର ଦେଇନଥିଲେ। ଆଜି ସେ କଥା କହୁଛନ୍ତି। ଯଦି କହୁଛନ୍ତି ସେଇଟା କନସର୍ନ ଅଥରିଟିକୁ ଜଣାଯିବ, ଇନକ୍ୱାରି କରିବ। ଯଦି ଫୋର୍ସଫୁଲି ହେଉଛି ତା ଉପରେ ଲିଗାଲ ଆକ୍ସନ୍ ହେବ।
ସିଏ ପରା ଗାଧେଇ ଯାଇଥିଲା ନାଣ କତିକି। ସିଏ କହିଲା ଆ ଝିଅ ଆଉ ବିସ୍କୁଟ ଖାଇବୁ ନା ବୋଲି ତାର ଟାଣିକି ନେଇଗଲା। ତାକୁ ଆରେଷ୍ଟ କରିବାକୁ ଦରକାର ଚାହିଁବା। ଆମକୁ ଝିଅ ବି କହିଲା ନାହିଁ, ସେତେବେଳେ ହେଲେ ଧରିଥାନ୍ତୁ।
ଝିଅଟାକୁ 4 ମାସର ଗର୍ଭବତୀ କରେଇ ସେ ପିଲାଟା ବର୍ତ୍ତମାନ ବିଦେଶ ପଳେଇଛନ୍ତି। ଆମେ ଏଇଟା ଜାଣିବାକୁ ପାଇଲୁ ଯେ ସେଇ ପିଲାଟା ଗର୍ଭବତୀ କରେଇଛୁ। ସେଥିପାଇଁ ବର୍ତ୍ତମାନ ଆଜି ଗାଁ ଲୋକ ଉତ୍ତେଜିତ ହେଇ ପରିସ୍ଥିତି ସୃଷ୍ଟି କରାଇଲେ। ଆଉ ତେଣୁ ଆମେ ଚାହୁଁଛୁ ସେଇ ପିଲାଟାକୁ କେମିତି ପୋଲିସ ତାକୁ ଆରେଷ୍ଟ କରି ଝିଅକୁ କେମିତି ନ୍ୟାୟ ମିଳୁ।
ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱର, ଏବେ ସ୍ଥିତି କ'ଣ? ସେଠାରେ ପୋଲିସ ରହିଛନ୍ତି କି? ଆଲୋଚନା କରାଯାଉଛି କି?
ନିହାତି ଭାବରେ, ଯେମିତି ଆମେ ସୂଚନା ଦେଉଥିଲେ ଯେ ଜଣେ ଭିନ୍ନକ୍ଷମ ନାବାଳିକା ଯୁବତୀ, ତାଙ୍କୁ 4 ମାସ ତଳେ ଦୁଷ୍କର୍ମ ଏବଂ ତା ପରେ ପରେ ସମ୍ପୃକ୍ତ ଯୁବକ ଜଣକ ଫେରାର ହୋଇଯିବା ଘଟଣାକୁ ନେଇକି ଆଜି ଯେମିତି ବହୁତ ଜୋରରେ ଉତ୍ତେଜନା ସୃଷ୍ଟି ହୋଇଥିଲା, ତାକୁ ନେଇକି ସ୍ଥାନୀୟ ଏସପିଙ୍କ ଠାରୁ ଆରମ୍ଭ କରିକି ସମସ୍ତ ଥାନାର ଆଇଆଇସି ଏବଂ ଏସଡିପିଓ, ତାଙ୍କ ସହିତ ଉପଜିଲ୍ଲାପାଳ, ତହସିଲଦାର, ସମସ୍ତେ ପ୍ରାୟ ଅଧିକାରୀ ସେ ଗାଁରେ ବର୍ତ୍ତମାନ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଲୋକମାନଙ୍କୁ ବୁଝାସୁଝା ଜାରି ରହିଛି। ଯଦି ସେ ପିଲା ଏଥିରେ ସମ୍ପୃକ୍ତି ଅଛି, ତେବେ ତାକୁ ତୁରନ୍ତ ଗୋଟେ ଫୋର୍ସ ଗଠନ କରାହେଇକି ତାକୁ ଖୋଜାଯିବ ବୋଲି ଏସପି କହୁଛନ୍ତି ଯେ ବହୁତ ଜଲ୍ଦି ଆମେ ଯେତେ ଜଲ୍ଦି ପାରିବା ତାକୁ ଖୋଜିକି ଆଣିବା। ଏବଂ ତାପରେ ପରେ କାହିଁକି ଏମିତି ଉତ୍ତେଜନା ହଉଛନ୍ତି ଗାଁ, ତାକୁ ନେଇକି ମଧ୍ୟ ତଦନ୍ତ ଗୋଟେ ପ୍ରକାର ଆରମ୍ଭ ହୋଇଛି ଯେ କେଉଁଭଳି ସେ ପିଲାକୁ, କୋଉଠି ଅଛି ସେ ପିଲା, ତାକୁ ଆଣି ହବ ଏବଂ ଏ ଲୋକମାନଙ୍କୁ ବୁଝାସୁଝା କରିହେବ। ଏବଂ ଅନ୍ୟପଟେ ଯୋଉ ପୀଡିତା ଅଛି ତା ପାଇଁ କିଛି ମଧ୍ୟ କ୍ଷତିପୂରଣ ଦାବି କରୁଛନ୍ତି ସେମାନେ, କାହିଁକି ନା ସେ ଅନ୍ଧ ଅଛି, ତାକୁ ଦେଖାଯାଉନି ଠିକରେ। ତେଣୁ ନିହାତି ଭାବରେ ସେମାନେ ମଧ୍ୟ କିଛି କ୍ଷତିପୂରଣ ଦାବି କରୁଛନ୍ତି। ତାକୁ ମଧ୍ୟ ନେଇକି ଉପଜିଲ୍ଲାପାଳ ଯେହେତୁ ଅଛନ୍ତି ଘଟଣାସ୍ଥଳରେ, ସିଏ ମଧ୍ୟ କହିଛନ୍ତି ଯେ 5 ଜଣିଆ ଟିମ୍ ଗୋଟେ ଗଠନ କରାହେବ ଏବଂ ଉଭୟ ପକ୍ଷରୁ ଲୋକମାନଙ୍କୁ ଡକାଯାଇକି ଗୋଟେ ବୈଠକ କରାଯିବ। ବୈଠକରେ ଯାହା ନିଷ୍ପତ୍ତି ହବ ସେଇଟା ଚୂଡାନ୍ତ ନିଷ୍ପତ୍ତି ହବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ପରିସ୍ଥିତି କିଛିଟା ଶାନ୍ତ ପଡିଛି, କିନ୍ତୁ କିଛି ସମୟ ପୂର୍ବରୁ ଯେଉଁଭଳି ପୋଡା ଜଳା ଭଙ୍ଗାରୁଜା ଚାଲିଥିଲା ତା ଉପରେ ଅକ୍ତିଆର କରିଛି ପୋଲିସ ଏବଂ ଅନ୍ୟପଟରେ ପୋଲିସ ମଧ୍ୟ ଜଣେ ଦୁଇ ଜଣ କ୍ଷତାକ୍ତ ହୋଇଛନ୍ତି। ନିହାତି ଭାବରେ ଆମେ ମଧ୍ୟ ଆଶା ରଖିବା ବହୁତ ଜଲ୍ଦି ଶାନ୍ତି ଫେରି ଆସିବ ଏଇ ଗାଁରେ ଏବଂ ଯୋଉ ଲୋକମାନେ ଉତ୍ତ୍ୟକ୍ତ ହୋଇଛନ୍ତି ସେମାନେ ଘଟଣାକୁ ବୁଝିବେ ବୋଲି।
ଓକେ, ଧନ୍ୟବାଦ ସ୍ୱପ୍ନେଶ୍ୱର ସୂଚନା ପାଇଁ। ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହୋଇଥିଲେ ଆମ ସହିତ।